ଅପହରଣର 55 ଦିନ ପରେ ଉଦ୍ଧାର ହେଲେ ନାବାଳିକା ଛାତ୍ରୀ। ଅପହରଣକାରୀଙ୍କୁ ଅନୁକମ୍ପା ଦେଖାଉଥିବା ଅଭିଯୋଗରେ ଏଏସଆଇ ନିଲମ୍ବିତ। କୋର୍ଟରେ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ପରେ ଏଏସଆଇଙ୍କୁ ନିଲମ୍ବିତ କରାଯାଇଛି। ଏହି ଘଟଣା ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଥାନାର। ଅଭିଯୋଗ ଅନୁସାରେ କାଙ୍ଗରାର ନାବାଳିକା ଛାତ୍ରୀଙ୍କୁ ତାଳପଦା ଗାଁର ଜଣେ ଯୁବକ ଜୁନ୍ 17 ତାରିଖରେ ଅପହରଣ କରିନେଇଥିଲେ। ଏଥିରେ ସେହି ଯୁବକର ଦୁଇ ସାଙ୍ଗ ବି ସାମିଲ ହୋଇଥିଲେ। ଅପହରଣ ନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ଏହାର ତଦନ୍ତ ଦାୟିତ୍ୱ ଏଏସଆଇ ନେପାଳ ସାହାଙ୍କୁ ଦିଆଯାଇଥିଲା। ଛାତ୍ରୀଙ୍କୁ ଅପହରଣ ଯେଉଁମାନେ କରିଛନ୍ତି, ଅପହରଣକାରୀଙ୍କୁ ଠାବ କରିପାରିନଥିଲେ ସମ୍ପୃକ୍ତ ପୋଲିସ ଅଧିକାରୀ। 55 ଦିନ ପରେ ଧାମନଗର ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଗତ 11 ତାରିଖ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ଏକ ଭଡ଼ାଘରୁ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ନାବାଳିକାକୁ ଡାକ୍ତରୀ ମାଇନା କରିବା ପରେ ଭଦ୍ରକ ଆସିଆନାରେ ରଖାଯାଇଛି। ତେବେ ଖୋଜିବାରେ ବିଳମ୍ବ ନେଇ ପରିବାର ହାଇକୋର୍ଟକୁ ଯାଇଥିଲେ। ଧାମନଗର ଥାନା ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣା ପରେ ତଦନ୍ତକାରୀ ଅଧିକାରୀ ଏଏସଆଇଙ୍କୁ ଭଦ୍ରକ ଏସପି ନିଲମ୍ବିତ କରିଛନ୍ତି।
କେସ୍ଟା ଅକରେନ୍ସ ହେଇଥିଲା ଆମର 17/6/2025ରେ। ସବସିକ୍ୱେଣ୍ଟଲି ଆମର ଆଇଓ ହିସାବରେ ଏଣ୍ଟ୍ରଷ୍ଟ କରାଯାଇଥିଲା ଏଏସ୍ଆଇ ନେପାଳ ସାର୍ଙ୍କୁ। ସେ ତଦନ୍ତ କରିଥିଲେ। ଯଦିଓ ତଦନ୍ତ କରିଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ରହିଲା, ଯେଉଁଟା ପାଇଁ କି ଝିଅକୁ ଠିକ୍ ସମୟରେ, ସଠିକ୍ ସମୟରେ ସେ ରେସ୍କ୍ୟୁ କରିପାରିଲେନି। ୟା ଉପରେ ମଧ୍ୟ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଗୋଟେ ରିଟ୍ ମଧ୍ୟ ତା ବାପା କରିଥିଲେ, ଯେଉଁଟାରେ କି ତାଙ୍କର କିଛି ଆଲିଗେସନ୍ ଥିଲା ଏଗେନଷ୍ଟ ଆଇଓ। ଆଉ ତାପରେ ଆମେ ଷ୍ଟେପ୍ ନେଇକି ଆମେ ସେ ଝିଅକୁ ମଧ୍ୟ ଉଦ୍ଧାର କରିଛୁ। କୋର୍ଟରେ ସେ ପ୍ରଡ୍ୟୁସ୍ ହେଇଛି। ଆଜି ତା ବାପାଙ୍କୁ ଆମେ ହସ୍ତାନ୍ତର କରୁଛୁ। ଆଉ ଏଇ ଯେଉଁ ନେଗ୍ଲିଜେନ୍ସ ପାର୍ଟ ରହିଲା, ଏଇ ନେଗ୍ଲିଜେନ୍ସ ପାର୍ଟ ଉପରେ ଆମେ ଏସ୍ଡିପିଓଙ୍କୁ ମୁଁ ଏଣ୍ଟ୍ରଷ୍ଟ କରିଥିଲି। ସେ ତାଙ୍କ ରିପୋର୍ଟ ବଳରେ